ବାହାରିଲା ନୀଳାଚଳ ଅବଢ଼ା। ଦୀର୍ଘ 28 ଦିନ ପରେ ନୀଳାଚଳ ଅବଢ଼ା ପାଇଲେ ଭକ୍ତ। ସୁଆର ମହାସୁଆର ନିଯୋଗ ପକ୍ଷରୁ ଭକ୍ତଙ୍କୁ ଅବଢ଼ା ଯୋଗାଇବାକୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରଥଯାତ୍ରାରେ ମହାପ୍ରଭୁ ଯିବା ପରେ ରଥ ଉପରେ ଶୁଖିଲା ଭୋଗ ଏବଂ ଫଳମୂଳ ଅର୍ପଣ କରାଯାଇଥିଲା। ଜନ୍ମବେଦୀରେ ଭକ୍ତମାନେ ଆଡ଼ପ ଅବଢ଼ା ପାଇଥିଲେ। 28 ଦିନ ପରେ ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତ ହେଉଥିବାରୁ ଆଜି ବିଳମ୍ବ ହୋଇଥିଲା। ମହାଲକ୍ଷ୍ମୀଙ୍କ ହାତରନ୍ଧା ପ୍ରସାଦ ରୋଷ ଘରୁ ଆସି ରତ୍ନ ସିଂହାସନ ନିକଟରେ ଭୋଗ ଲାଗି ହୋଇଥିଲା। ଏହି ଭୋଗ ଲାଗି ହେବା ପରେ ଭକ୍ତଙ୍କୁ ମିଳିଥିଲା। ରଥଯାତ୍ରା ସାରି ଫେରିବା ପରେ ମହାପ୍ରଭୁଙ୍କୁ ପ୍ରଥମ କରି ଯେଉଁ 56 ପଉଟି ଭୋଗ ଲାଗି ହୋଇଥାଏ, ତାକୁ ନୀଳାଚଳ ଅବଢ଼ା କୁହାଯାଏ।
ଆଜି ପ୍ରଥମ ନିଜର ନେଇକରି ଯାଉଛୁ, ଘରକୁ ଯିବୁ ଆଜି। ଆଉ 15 ଦିନ ହେଲା ଆସିଥିଲୁ, ଗୁଣ୍ଡିଚାକୁ ଆସିଥିଲୁ। ପଇସା କିଛି ନାହିଁ ଆଜ୍ଞା, ମାଗଣା ସେବକ। ଗୋଟେ ସେବକ କରୁ ଭଗବାନଙ୍କର। ଆମ ଗାଁରୁ ଆସିଛନ୍ତି 200 250 ଲୋକ। ବହୁତ ଖୁସି ଆଜ୍ଞା। ନେଲି ଆଜ୍ଞା ଯେଉଁ ମିଠା ଭାତ, ଡାଲି, ବେସର, ମୟୂର ଆଉ ଇଏ ପୋଟଳ ପିଠା ସବୁ ନେଇକି ଯାଉଛି। ଆଉ
ଖୁସି ଲାଗୁଛି। ଆମେ ଦେଢ଼ ମାସ ହେଲା ଅବଢ଼ା ପାଇନଥିଲୁ, ଆଜି ପ୍ରଥମ କରି ଅବଢ଼ା ପାଇଲୁ। ଜୟ ଜଗନ୍ନାଥ। ରେଟ୍ ବି ବହୁତ ରେଟ୍ ଅଛି, ଅଟୋମେଟିକ୍ ରହିବ। ଲୋକ ମାସେ ଦେଢ଼ ମାସ ହେଲା ପାଇନାହାନ୍ତି, ତାଙ୍କୁ ଅଟୋମେଟିକ୍ ରହିବ ରେଟ୍ଟା। ବହୁତ ଖୁସି, ଜଗନ୍ନାଥ ଅବଢ଼ା ପାଇଥିବାରୁ ବହୁତ ଖୁସି। ଜୟ ଜଗନ୍ନାଥ।
ନୀଳାଦ୍ରି ଭୋଗ ଆଜି ଆଉ ପ୍ରଥମ ଭୋଗ ଖାଇଲା। ପ୍ରଥମ ଭୋଗ ନେଇକି ମହାପ୍ରଭୁଙ୍କ ଘରକୁ ଗଲେ। ବର୍ତ୍ତମାନ ସମସ୍ତେ ଆମ ଘର ଲୋକ ଆଜ୍ଞା ପାଇବେ, ତୃପ୍ତି ହେବେ ଆଜ୍ଞା।